ଜୟ ଜଗନ୍ନାଥ। ସୂଚନା ଟିଭିକୁ ସ୍ୱାଗତ କରୁଛି ପଣ୍ଡିତ ଦେବରାଜ ଦାସ ମାନସ ଶେଷଦେବ, ଯିଏକି ଜଣେ ବିଶିଷ୍ଟ ପ୍ରବଚକ, କଥାକାର, ଭାଷ୍ୟକାର ଏବଂ ଆଜି ଚନ୍ଦ୍ରଗ୍ରହଣ ସମୟରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଏଇ ଚନ୍ଦ୍ରଗ୍ରହଣ ଅନେକ ବୈଜ୍ଞାନିକମାନଙ୍କର ମତ ଅଛି, ପୌରାଣିକର ବି ମତ ଅଛି, ହେତୁବାଦୀ, ବାସ୍ତୁବାଦୀ, ବିଭିନ୍ନ ପ୍ରକାର ତାକୁ ତର୍କ ବିତର୍କରେ ନିଆଯାଇଛି। ଯେହେତୁ ମୋ ସହିତ ପଣ୍ଡିତ ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଭାଇନା, ପ୍ରଣାମ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ସୂଚନା ଟିଭିକୁ। ଭାଇନା, ଆମେ ଅନେକ ଜିନିଷ ଜାଣିଛୁ ବିଜ୍ଞାନରୁ ଯେ ଏଇ ଯେଉଁ ମହାଜାଗତିର ଫଳ ସ୍ୱରୂପ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ହୋଇଥାଏ। କିନ୍ତୁ ଯେହେତୁ ଆପଣ ଜଣେ ଗବେଷକ, ପୌରାଣିକ କଥାବସ୍ତୁକୁ ନେଇ ସଂସାରରେ କେଉଁଭଳି ଭାବରେ ବ୍ୟବହାର କରିବା ଦରକାର, କେଉଁଭଳି ଲୋକ ଜନମାନସରେ କେଉଁଭଳି ପୌରାଣିକ ତଥ୍ୟ ପରମ୍ପରାକୁ ନେଇ ଆଧାରିତ କ'ଣ ଅଛି ଆମ ପୌରାଣିକ ମତ, ତାକୁ ଉପସ୍ଥାପନା ଆପଣ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ବିଜ୍ଞାନରେ ତ ଆମେ ଅନେକ କଥା ଜାଣିଛେ, କିନ୍ତୁ ଏଇ ଯେଉଁ ଚନ୍ଦ୍ରଗ୍ରହଣର ପରମ୍ପରା ବା କ'ଣ କଥାବସ୍ତୁ ରହିଛି ପୂର୍ବ କାଳରୁ, ତାହା ଉପରେ ଆମକୁ ସୂଚନା ଦେବେ। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଆଜି ଶ୍ରୀମଦ ଭାଗବତ ଜନ୍ମ ଇନ୍ଦୁ ପୂର୍ଣ୍ଣିମା ଏବଂ ଏହି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୋଇଥିବାରୁ, ତେଣୁ ବୈଜ୍ଞାନିକ କାରଣ ଯାହା ସମସ୍ତେ ଜାଣନ୍ତି, ପୌରାଣିକ କାରଣ ମଧ୍ୟ ଅଛନ୍ତି। କାରଣ ତ ଅନେକ, ଆମେ ଗୋଟିଏ କାରଣ ନେବା। ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ, ସମୁଦ୍ର ମନ୍ଥନ ଲୀଳା। ଦୁର୍ବାସା ମୁନିଙ୍କର କ୍ରୋଧ ଦହିଲା ଇନ୍ଦ୍ରର ସମ୍ପଦ। ଦିନକର ଘଟଣା, ଦୁର୍ବାସା ମୁନି ବୈକୁଣ୍ଠପୁରକୁ ଯାଉଥିଲେ। ଯାଉଥିବା ସମୟରେ ବାଟରେ ଦେଖିଲେ ଦେବତାମାନଙ୍କ ରାଜା ଇନ୍ଦ୍ର, ସୁନାସର ଇନ୍ଦ୍ର ଐରାବତ ପୃଷ୍ଠରେ ବିଜେ କରି ଆସୁଛନ୍ତି। ଇନ୍ଦ୍ରଙ୍କୁ ଦେବତାମାନଙ୍କ ରାଜା ବୋଲି ଋଷି ଦୁର୍ବାସା ତାଙ୍କୁ ପ୍ରସାଦ ମାଳା ଦେଲେ, ଗୋଟେ ମାଳଟିଏ ଦେଲେ। ଆଦରରେ ଦେଇଥିବା ମାଳକୁ ଇନ୍ଦ୍ର ଅନାଦର କଲେ। ସେ ମାଳକୁ ଗଳରୁ କାଢ଼ି ଦେଇ ଐରାବତ ଶୁଣ୍ଡ ଉପରେ ପକେଇଦେଲେ। ଐରାବତ ତାକୁ ପାଦରେ ଚକଟିଲା। ତେଣୁ ଦୁର୍ବାସାଙ୍କର ସ୍ୱାଭିମାନରେ ଆଘାତ ଆସିଲା। ଦୁର୍ବାସାଙ୍କ ମନ କଷ୍ଟ ହେଲା। ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, କହିଲେ, ଇନ୍ଦ୍ର, ତୋର ଏତେ ଆସ୍ପର୍ଦ୍ଧା, ଏତେ ଅହଙ୍କାର, ମଦମତ୍ତ ଇନ୍ଦ୍ର, ଆଦର କରିବା କ'ଣ ମୋର ଦୋଷ ହେଲା, ମୋର ଭୁଲ ହେଲା? ମୁଁ ଆଦର କରିକି ତୋତେ ପ୍ରସାଦ ମାଳା ଦେଲି, ତାକୁ ଐରାବତ ଉପରେ ପକେଇଲୁ, ଐରାବତ ପାଦରେ ଚକଟିଲା, ତାକୁ ଆଖିରେ ଦେଖିଲି। ମୁଁ ଅଭିଶାପ ଦଉଛି, ତ୍ରିଲୋକ ସହିତ ଇନ୍ଦ୍ର ଶ୍ରୀହୀନ ହେଇଯା, ତୁ ସମ୍ପତ୍ତିହୀନ ହେଇଯା, ଶ୍ରୀହୀନ ହେଇଯା, ଦୁର୍ବଳ ହେଇଯା। ତେଣୁ ଦୁର୍ବାସାଙ୍କ ଅଭିଶାପ ପଡ଼ିଲା, ଦେବତାମାନେ ଦୁର୍ବଳ ହେଲେ ଏବଂ ଶ୍ରୀହୀନ ହେଲେ। ଭয়ে ବୁଲିଲେ ବନୁ ବନେ, ସେମାନେ ବନକୁ ବନ ବୁଲିକି ଭୟରେ ଯୋଉଠି ଯିଏ ଲୁଚିଲେ। ଭয়ে ନ ରହି ସ୍ୱର୍ଗ ଲୋକେ ବନେ ବୁଲିଲେ କେ କେ। ତେଣୁ ଅସୁରମାନେ ଏଭଳି ଉତ୍ପାତ ହେଲେ, ଅସୁରମାନେ ଏଭଳି ଔଦ୍ଧତ୍ୟାମି କଲେ, ଅସହ୍ୟ ହେବାରୁ ଦେବତାମାନେ ଭୟରେ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ ହେଇ ସେମାନେ ବଣ ଜଙ୍ଗଲରେ ଏଣେ ତେଣେ ଆତ୍ମଗୋପନ କଲେ। ଦେବତାମାନଙ୍କର ଏ ଦୁର୍ଦ୍ଦଶା ଦେଖି ବ୍ରହ୍ମାଦି ଦେବଗଣ ସମସ୍ତେ ଶ୍ୱେତଦ୍ୱୀପରେ ଅବସ୍ଥାନ କରୁଥିବା ଭଗବାନ ଅଜିତଙ୍କ ପାଖରେ ପହଞ୍ଚି ତାଙ୍କୁ ସ୍ତୁତି କଲେ। ଦେବତାମାନଙ୍କ ଦୁଃଖ ଜାଣିବା ପରେ ଭଗବାନ ଅଜିତ ସେମାନଙ୍କୁ ବାଟ ବତେଇଲେ। କହିଲେ, ଦେବଗଣ, ତମେ ସମସ୍ତେ ଅସୁରମାନଙ୍କ ସହିତ ସନ୍ଧି କରି ସମୁଦ୍ର ମନ୍ଥନ କରିବା ପାଇଁ ଚେଷ୍ଟା କର। ଦେବତାମାନେ ପଚାରିଲେ, ପ୍ରଭୁ, ଏ ସମୁଦ୍ର ମନ୍ଥନ ହେବ କେମିତି ଆଉ ସେ ସନ୍ଧି କେମିତି କରାଯିବ? ନା, ଅହି ମୂଷିକ କରି ସନ୍ଧି ଯେମନ୍ତେ ଆତ୍ମକାର୍ଯ୍ୟ ସିଦ୍ଧି। ତେଣୁ କାର୍ଯ୍ୟ ସିଦ୍ଧି ହେବା ପାଇଁ ଗୁରୁତର କାର୍ଯ୍ୟ ସିଦ୍ଧି ହେବା ପାଇଁ ସନ୍ଧି କରିବା ଦରକାର। ଅହିମୁଷିକବଦ ଦେବା ହ୍ୟର୍ଥସ୍ୟ ପଦବୀଙ୍ଗତେ, ଅହିମୁଷିକ ନ୍ୟାୟରେ, ବଧ୍ୟ ଘାତକ ନ୍ୟାୟରେ ତମେ ସନ୍ଧି ପରିପୂର୍ଣ୍ଣ ହବ, ତମେ ସନ୍ଧି କରି ଦେବ ଅସୁରମାନଙ୍କୁ ପରାହତ କରିବ। ସେ କଥାଟି କ'ଣ ନା, କୌଣସି ଏକ ସମୟରେ ଦୈବାତ ସାପ ଆଉ ମୂଷା ଗୋଟେ ପେଡ଼ି ଭିତରେ କେମିତି ରହିଯାଇଥିଲେ। ସାପ ବାହାରକୁ ବାହାରି ପାରୁନି। ସାପ ବଳବାନ ହେଲେ ବି ଦୁର୍ବଳ ମୂଷା ସହିତ ସନ୍ଧି କଲା। ସାପ ମନେ ମନେ ବିଚାର କଲା, କହିଲା ମୁଁ ଏ ପେଡ଼ିରୁ ବାହାରିବି କେମିତି? ମୂଷାର ଦାନ୍ତ ଗୁଡ଼ାକ ତୀକ୍ଷ୍ଣ, ସେ ପେଡ଼ି କାଟି ଦେଇପାରିବ। ତେଣୁ ସାପ କହିଲା, ମୂଷା ଭାଇ, ତୁ ସେ ପେଡ଼ିଟାକୁ କାଟି ଦଉନୁ, ଆମେ ଉଭୟ ମୁକ୍ତ ହେଇଯିବା। ମୂଷା କହିଲା, ମୁକ୍ତ ହେଲା ପରେ ତୁମେ ତ ମାରିଦେବୁ, ଏବେ ଯେହେତୁ ଉଭୟ ବନ୍ଦୀ ହେଇକି ଅଛେ, ତେଣୁ ମତେ ମାରୁନୁ, ଖୋଲିଦେଲା ପରେ ମୁଁ କାଟିଦେଲା ପରେ ପଦାରେ ମତେ ଖାଇଦେବୁ ନା, ଏକଥା ଭାବୁଛୁ କେମିତି? ଯେହେତୁ ଉଭୟ ବନ୍ଧନ ପ୍ରାପ୍ତ, ଆମେ ମୁକ୍ତ ହେବା ଦରକାର। ତେଣୁ ମୁକ୍ତ ହେଲା ପରେ ମତେ ଆଉ କେତେ ଦାନା କେତେ ଖାଦ୍ୟ ମିଳିବ, ମୁଁ ତତେ କାହିଁ ଖାଇବି? ତେଣୁ ମୋ କଥା ମାନେ, ମୁଁ ତତେ ସତ କଥା କହୁଛି, ଆମେ ନିହାତି ଏ ବନ୍ଧନରୁ ମୁକ୍ତ ହେବା ଦରକାର, ତୁ ସେ ପେଡ଼ି କାଟିଦେ। ସର୍ପ କ୍ରୂର କୁଟିଳ ସାପର କଥାକୁ ଇଏ ମୂଷା ବୁଝିଗଲା, ତାର ସରଳ କଥା ଏ ମୂଷା, ସରଳ ପ୍ରାଣ ମୂଷା ତାକୁ ବୁଝିଯାଇ ସାପ କଥାରେ ପେଡ଼ି ଟିକେ କାଟି ଦିଅନ୍ତି। ମୂଷା ଆଗ ବାହାରକୁ ପଳେଇ ଆସିଲା, କାରଣ ପେଡ଼ି କାଟିଲା ସିଏ। ମୂଷା ପଦାକୁ ବାହାରିଲା ପରେ ସାପ ଗୋଡ଼େଇଲା ପଛରେ ଗୋଡ଼େଇ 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 ମୂଷାକୁ ଖାଇଦେଲା। ତେଣୁ ଭଗବାନ ଅଜିତ କହୁଛନ୍ତି, କହିଲେ ଦେବଗଣ, ଅସୁରମାନଙ୍କ ସହିତ ତୁମେ ସନ୍ଧି କରିବ, ସମୁଦ୍ର ମନ୍ଥନ ହେଲେ ସେଥିରୁ ଅମୃତ ବାହାରିବ, ସେ ଅମୃତକୁ ପାନ କଲେ ତମେ ମାନେ ବଳଶାଳୀ ହବ, ତମର ବାହୁବଳ ବଢିବ, ତେଣୁ ତା ଫଳରେ ତମେ ଅସୁରମାନଙ୍କୁ ଜିଣି ପାରିବ ଏବଂ ଏ ଦୁର୍ଦ୍ଦଶାରୁ ରକ୍ଷା ପାଇପାରିବ। ଭଗବାନଙ୍କ କଥାକୁ ପାଥେୟ କରି ସମସ୍ତ ଦେବଗଣ ଅସୁରମାନଙ୍କ ସହିତ ସନ୍ଧି କଲେ। ପରିଣାମ ସ୍ୱରୂପ ଅସୁର ବି ରାଜି ହେଇଗଲେ, କହିଲେ ଭଲ କଥା। ତେଣୁ ଦେବତା ଅସୁର ଉଭୟ ମିଳିତ ହୋଇ ମନ୍ଦର ପର୍ବତକୁ ଶୁଆଦଣ୍ଡ କରି ବାସୁକୀକି ରଜୁ କରି ସମୁଦ୍ର ମନ୍ଥନ କଲେ। ତା ଭିତରେ ପାହାଡ଼ ଖସି ଯାଇଛି। ଭଗବାନ ପର୍ବତକୁ କଚ୍ଛପ ସ୍ୱରୂପ ଧାରଣ କରି ପିଠିରେ କୂର୍ମ ଶରୀର ଧାରଣ କରିବା, କୌଣସି କଇଁଛ ଭିତରେ ପ୍ରଭୁ ପଶିଗଲେ, କୂର୍ମ ଅବତାର ନେଲେ, କଚ୍ଛପ ଅବତାର, ପିଠିରେ ସେ ପାହାଡ଼କୁ ରଖି କୂଳରେ ଆଣିକି ପହଞ୍ଚେଇ ଦେଲେ ଏବଂ ମିଳିତ ଭାବରେ ଦେବତା ଅସୁର ସମୁଦ୍ର ମନ୍ଥନ କାର୍ଯ୍ୟ କଲେ। ସେଇ ସମୁଦ୍ର ମନ୍ଥନ ଚାଲୁଥିଲା ବେଳେ ବାସୁକୀର ଶ୍ୱାସରୁ ବିଷ ଗୁଡ଼ା ଉଦ୍ଗୀରଣ ହେଲା। ବାସୁକୀ କଷ୍ଟ ପାଇଲେ, ଯନ୍ତ୍ରଣା ପାଇଲେ। ଯୋଉ ବିଷ, ହଳହଳା ବିଷ ଚତୁର୍ଦିଗରେ ବ୍ୟାପିଗଲା। ପ୍ରଜାପତିଗଣ ସମସ୍ତେ ବା ଜଗତବାସୀ ସମସ୍ତେ ସେ ବିଷ ଦ୍ୱାରା ଆକ୍ରାନ୍ତ ହେଲେ, କଷ୍ଟ ପାଇଲେ। ସମସ୍ତ ପ୍ରଜାପତିଗଣ ଶଙ୍କର ଭଗବାନଙ୍କୁ ସ୍ତୁତି କଲେ। କହିଲେ, ଦେବ ଦେବ ମହାଦେବ ଭୂତାତ୍ମନ ଭୂତ ଭାବନ ତ୍ରାହିନ ଶରଣାପନ୍ନାଂ ତ୍ରୈଲୋକ୍ୟ ଦହନାଦ ବିଷାତ। ହେ ମହାଦେବ, ଇଏ ବିଷ ତ୍ରିଲୋକକୁ ଦହନ କରିବ, ତ୍ରିଲୋକ ନଷ୍ଟ କରିଦେବ। ତେଣୁ ହେ ଶଙ୍କର ଭଗବାନ, ଆପଣ କୃପା କରିକି ଆ ବିଷ ଜଳରେ ଜଗତକୁ ରକ୍ଷା କରନ୍ତୁ। ତ୍ରୈଲୋକ୍ୟ ଦହନାଦ ବିଷାଦ ତ୍ୱମେକ ସର୍ବଜଗତ ଈଶ୍ୱର ବନ୍ଧ ମୋକ୍ଷୟ ହୋ ତୌ ତାମର୍ଚନ୍ତି କୁଶଳା ପ୍ରପନ୍ନାତି ହରୌ ଗୁରୁ। ଶଙ୍କର ଭଗବାନ ଦେବତାମାନଙ୍କର ସାମୂହିକ ପ୍ରାର୍ଥନା ଶୁଣିବା ପରେ ସମୁଦ୍ର ବା ବାସୁକୀଙ୍କର ମୁଖରୁ ବାହାରୁଥିବା ହଳହଳା ବିଷକୁ ପାନ କରିବା ପାଇଁ ପ୍ରଭୁ ଯେତେବେଳେ ଚିନ୍ତା କଲେ, ଉମାଦେବୀଙ୍କର ସହିତ ପରାମର୍ଶ କରିଛନ୍ତି। ଉମାଦେବୀଙ୍କୁ ପଚାରିଲେ, ପାର୍ବତୀଙ୍କୁ ପଚାରିଲେ, କହିଲେ ଦେବୀ, ସମୁଦ୍ର ମନ୍ଥନରୁ ଯୋଉ ବିଷ ବାହାରୁଛି, ସେ ବିଷ ଖାଇବା ପାଇଁ ମତେ କହୁଛନ୍ତି। 14 ପଦାର୍ଥ ସମୁଦ୍ର ମନ୍ଥନରୁ ବାହାରିଲେ, ଚତୁର୍ଦଶ ରତ୍ନା ନୀତି ଚତୁର୍ଦଶଂ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ, ମଙ୍ଗଳାଷ୍ଟକରେ ବ୍ରାହ୍ମଣମାନେ ଯାହାକୁ ପାଠ କରନ୍ତି, 14 ପଦାର୍ଥ ବାହାରିଲା, ତା ଭିତରେ ବିଷ ବାହାରିଛନ୍ତି। ଅସୁର ସୁରା ବିଷ ଶଙ୍କରହି ଆପୁର ମାମନି ଚାରୁ ସ୍ୱାରଥ ସାଧକ କୁଟିଳ ତୁମ ସଦା କପଟ ବ୍ୟବହାରୁ। ତେଣୁ ତା ଭିତରେ ଶିବ ମହାଦେବଙ୍କୁ ବିଷପାନ କରିବା ପାଇଁ ଯେତେବେଳେ ଦେବତାମାନେ ଆପତ୍ତି କଲେ, ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ କଥା ହେଲେ, ପାର୍ବତୀଙ୍କ ପରାମର୍ଶ ନେଲେ। କହିଲେ କ'ଣ କରିବି? ପାର୍ବତୀ କହୁଛନ୍ତି, ସଂସାରରେ କୋଉ ସ୍ତ୍ରୀ ରାଜି ହବ? ଶଙ୍କର ଭଗବାନ କହିଲେ, ଆଜି ମୁଁ ବିଷ ପିଇବି। ପାର୍ବତୀ କହିଲେ, ଆପଣ ଆଉ ଡେରି କରନ୍ତୁନି, ତୁରନ୍ତ ବିଷପାନ କରନ୍ତୁ। ପ୍ରଭୁ ପଚାରିଲେ, ଦେବୀ, ବିଷ ପିଇବା ପାଇଁ ତମେ ଅନୁମତି ଦେଇପାରୁଛ ନା? ପ୍ରଭୁ ଦେବୀ। ନା କାରଣ? ନା ଯେତେବେଳେ ଜଗତ ନଷ୍ଟ ହେଉଛି, ସଂସାର ସନ୍ତାପିତ ହେଉଛି, ସନ୍ତାପ ପାଉଛି, ତେଣୁ ଏ ସନ୍ତାପରୁ ରକ୍ଷା କରିବା ପାଇଁ ଆପଣଙ୍କୁ ସେ ବିଷପାନ କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଆପଣ ସେ ବିଷକୁ ହଜମ କରିଦେବେ, ସେ ବିଷକୁ ଜୀର୍ଣ୍ଣ କରିବା ଶକ୍ତି ଆପଣଙ୍କର ଅଛି। ସେଥିପାଇଁ ଆପଣଙ୍କୁ କହୁଛି ସ୍ୱାମୀ, କ'ଣ ଖାଦ୍ୟ ଖାଇବ, କେତେ ଗରିଷ୍ଠ ଖାଦ୍ୟ ହଜମ କରିପାରେ ସ୍ତ୍ରୀକି ବେଶ ଜଣା। ମା ପାର୍ବତୀ ନାରୀ ଜାତିର ପ୍ରତିନିଧି ହିସାବରେ ମା ପାର୍ବତୀ ଶଙ୍କର ଭଗବାନ କହୁଛନ୍ତି, କହିଲେ, ହେ ଜଗତ ମଙ୍ଗଳ ପୁରୁଷ, ହେ ସର୍ବମଙ୍ଗଳମୟ ଶଙ୍କର ଭଗବାନ, ଆପଣ ତୁରନ୍ତ ବିଷକୁ ପାନ କରି ଜଗତକୁ ବିଷ ଜଳରେ ରକ୍ଷା କରନ୍ତୁ। ତତ କର ତଳିକୃତ୍ୟ ବ୍ୟାପୀ ହଳ ହଳା ବିଷಂ ଅଭକ୍ଷୟନ ମହାଦେବ କୃପୟା ଭୂତ ଭାବନ। ତତ କରତଳି କୃତ୍ୟ ବ୍ୟାପୀ ହଳହଳା ବିଷ, ସେ ହଳହଳା ବିଷକୁ ଆଞ୍ଜୁଳା ଆଞ୍ଜୁଳା କରିକି ଶଙ୍କର ଭଗବାନ ପାନ କରୁଛନ୍ତି। ତା ଭିତରେ ଯୋଉ ବୁନ୍ଦା ବୁନ୍ଦା କିଛି ବିନ୍ଦୁ ମାଟିରେ ପଡ଼ିଲା, ମାଟିରେ ଥିବା ବିଛା ସାପମାନେ ତାକୁ ପାନ କରିବାରୁ, ତେଣୁ ସର୍ପ ହେଲା ବିଷଧର, ସର୍ପର ଗୋଟିଏ ନା ବିଷଧର। କିଛି ବିଷାକ୍ତ ପୋକ ବା ବିଛା ଏକୁ ପାନ କଲେ ସେ ବି ବିଷାକ୍ତ ହେଲେ। ଏଭଳି ଭାବରେ ଏ ସମୁଦ୍ର ମନ୍ଥନ ଚାଲିଥିବା ସମୟରେ ତା ଭିତରେ ଧନ୍ୱନ୍ତରୀ ଭଗବାନ, ଧନ୍ୱନ୍ତରୀ ଚନ୍ଦ୍ରମା, ଧନ୍ୱନ୍ତରୀ ଭଗବାନ ଅମୃତ କଳସ ଧରି ଯେତେବେଳେ ବାହାରିଲେ, ତୁରନ୍ତ ଅସୁରମାନେ ତାଙ୍କ ହାତରୁ ଅମୃତ କଳସଟିକି ଛଡ଼େଇକି ନେଇଯାଉଛନ୍ତି। ତେଣୁ ଯୋଉ ଉଦ୍ଦେଶ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ସେ ଉଦ୍ଦେଶ୍ୟ ଚରିତାର୍ଥ ହେଇପାରିଲାନି। ଦେବତାମାନେ ବିଷଣ୍ଣ ହେଲେ, ତାଙ୍କ ମନରେ କଷ୍ଟ ହେଲା, ଦୁଃଖ ହେଲା। କହିଲେ, ପ୍ରଭୁ, ସନ୍ଧି କଲୁ, ଏତେ କଷ୍ଟ କଲୁ, ଅମୃତ ବାହାରିଲା, କିନ୍ତୁ ଆମ ପାଖକୁ ଆସିଲାନି। ସେ ଅମୃତ ଅସୁର ତ ନେଇଗଲେଣି, ଆମେ ତ ପାଇପାରିବୁନି। ତାଙ୍କର ବଳ ଯେତିକି ଥିଲା ଆହୁରି ବଢିବ, ପୁଣି ଆହୁରି ଆମକୁ ଛେଚିବେ, ଆହୁରି ମାରିବେ, ଆମେ ହୀନସ୍ତା ହେଲୁ। ତେଣୁ ସବୁ ଦେବତାମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଭଗବାନ ଜଗତ ନିବାସ, ଲକ୍ଷ୍ମୀ ନିବାସ ପ୍ରଭୁ ସେଇଠି ଆଉ ଗୋଟିଏ ଅବତାର ନେଲେ, ମୋହିନୀ ଅବତାର। ଭଗବାନ ନାରୀ ମୋହିନୀ ରୂପ ଧରି ତକ୍ଷଣେ ପ୍ରଭୁ ନରହରି ମାୟା ମୋହିନୀ ରୂପ ଧରି, ସୁନ୍ଦର ଭାବରେ ପ୍ରଭୁ ଏକ ନାରୀ ରୂପ ଧାରଣ କଲେ। ବକ୍ଷ ଦେଶରେ ଚନ୍ଦ୍ରାତପ ହାର ପକେଇଛନ୍ତି, ଜୁଡ଼ାକୁ ସୁନ୍ଦର ଭାବରେ ବାନ୍ଧି ଦେଇଛନ୍ତି, କର୍ଣ୍ଣରେ କୁଣ୍ଡଳ, ଭୁର୍ଲତାକୁ ସୁନ୍ଦର ଭୁର୍ଲତା, ଉନ୍ନତ ଗ୍ରୀବା, ଆୟତ କଟି ଏବଂ ପଦ୍ମ ପଲାଶ ନେତ୍ର, ଶରତକାଳୀନ ଚନ୍ଦ୍ରକୁ ଯାହାଙ୍କର ମୁଖ ନିନ୍ଦା କରୁଛି, ସେ ମହାପ୍ରଭୁ ସୁନ୍ଦର ଭାବରେ ପରିଶୋଭିତ ଚରଣରେ କଳହଂସ ନାଦ ପୂର୍ବକ ଧୀରେ ଧୀରେ ପଦପାତ କରି ଦେବତାମାନଙ୍କ ଅସୁରମାନଙ୍କ ଆଡ଼କୁ ଯାଉଛନ୍ତି। ଅସୁରମାନଙ୍କୁ ପ୍ରେମ ଭରା ଦୃଷ୍ଟିରେ ପ୍ରଭୁ ଚାହୁଁଛନ୍ତି। ଭଗବାନ ଯେତେବେଳେ କଟାକ୍ଷପାତ କରୁଛନ୍ତି, ଭଗବାନ ଯେତେବେଳେ ଦୃଷ୍ଟି ପକାଉଛନ୍ତି, ପ୍ରଭୁଙ୍କର ସେ କମଳ ନୟନ ଯେତେବେଳେ ଦେବତାମାନଙ୍କ ଉପରେ ପଡୁଛି, ଦେବତା ଅସୁରମାନଙ୍କ ଉପରେ ପଡୁଛି, ଅସୁରମାନେ ମୋହିତ ହେଇଗଲେ। ଅସୁରମାନଙ୍କୁ ପ୍ରେମ ଭରା ଦୃଷ୍ଟିରେ ଚାହିଁ ଦେବତାମାନଙ୍କୁ ଅମୃତ ପାନ କରିବା ପାଇଁ ପ୍ରଭୁ ଇଚ୍ଛା କରିଛନ୍ତି। ତେଣୁ ସେ ଇଚ୍ଛା ମଧ୍ୟ ଚରିତାର୍ଥ ହେଲା। ନାରୀ ମୋହିନୀ ବିଷ୍ଣୁ ମାୟା। ତେଣୁ ମହାପ୍ରଭୁଙ୍କର ସେ ଯୋଉ ମୋହିନୀ ସ୍ୱରୂପ, ତାକୁ ଦେବତା ଅସୁରମାନେ ଦେଖିକି ମୋହିତ ହେଇଗଲେ। ସେ ବିଶ୍ୱ ମୋହନ, ତାଙ୍କୁ ଏମିତି ସଂସାରରେ କିଏ ଅଛି? ସେ ରୂପ ଯିଏ ଦେଖିବ ସେ ମୋହିତ ହବ। ଦେଖିଲେ ପତି ବରତି ଦମ୍ଭ ତେଜି ଆଚରିବେ ପୀରତି ଗୋ, ନାଗ ନାରୀ ଇଛିବେ ସୁରତି ସଜନୀ ଗୋ। ଶୋଭାପିତ ବସନରେ ବିଜୁଳି ସୋହେ କି ନବ ଘନରେ ଗୋ, ଦେଖି ମାନ ନ ରହେ ମନରେ ସଜନୀ ଗୋ। ଶୋଭାର ସମୁଦ୍ର ସ୍ୱରୂପ ଶ୍ରୀହରି, ସେ ନିଜେ ଯେତେବେଳେ ନାରୀ ରୂପ ହେଇଛନ୍ତି, ସେ କେଡ଼େ ସୁନ୍ଦର ହେଇନଥିବେ। ନାହିଁ ନ ମିଳିବ ତିନି ପୁରୀ ସେ ନାରୀ। ତ୍ରିଭୁବନରେ ଏଭଳି ନାରୀ ବିରଳ ଏବଂ ରୂପରେ ଚତୁର୍ଦିକ ବିକଶିତ ଶୋଭାର ସମୁଦ୍ର ସ୍ୱରୂପ ପ୍ରଭୁ ଏଭଳି ସୁନ୍ଦରୀ ସ୍ୱରୂପ ଧାରଣ କରିଛନ୍ତି। ଅସୁରମାନେ ମୋହିତ ହେଇଗଲେ।
ଭଗବାନ ଅସୁରମାନଙ୍କ ପାଖରେ ପହଞ୍ଚି ତାଙ୍କୁ ବୁଝାସୁଝା କଲେ, କହିଲେ ତମ ଭିତରେ କାହିଁକି ଅଯଥା ଝଗଡ଼ା ଲାଗିଛ, କାହିଁକି କୋଉଥିପାଇଁ ସମସ୍ୟା? ଅମୃତ ମୁଁ ବାଣ୍ଟି ଦେବି, ପରସି ଦେବି। ତେଣୁ ମୋହିନୀ ଭଗବାନଙ୍କର ପ୍ରେମ ଲଟପଟିଆ କଥା ଶୁଣି, ତାଙ୍କର ହାବଭାବ ଦେଖି ଅସୁର ମୋହିତ ହେଲେ। ତାଙ୍କୁ ଅମୃତ କଳସ ଧରେଇ ଦେଲେ। କହିଲେ ନାଇଁ, ବାଣ୍ଟିବା ଦାୟିତ୍ୱ ତମର, ଭୋଜି କେବଳ ଆମେ ଖାଇବୁ, ତମେ ପରସିବ। ମହାପ୍ରଭୁ ନିଜେ ଦି ଧାଡ଼ି କରେଇଲେ। ଗୋଟିଏ ଧାଡ଼ିରେ ଅସୁରମାନଙ୍କୁ ବସେଇଲେ, ଆଉ ଗୋଟିଏ ଧାଡ଼ିରେ ଦେବତାମାନଙ୍କୁ ବସେଇଲେ। ନିଜେ ପ୍ରଭୁ ଅମୃତ ପରସି ଯାଉଥିଲା ସମୟରେ କେମିତି ପରସିଲେ ନା, ଅସୁରମାନଙ୍କୁ ପ୍ରଭୁ ମୋହିତ କରିବା ପାଇଁ ତାଙ୍କର ଯୋଉ ପ୍ରେମମୋହିନୀ କଳା ତାକୁ ପ୍ରଭୁ ବିସ୍ତାର କଲେ, ସେ ପ୍ରଭାବ ପକେଇଲେ ଅସୁରମାନଙ୍କ ଉପରେ, ପ୍ରେମମୋହିନୀ କଳାକୁ ବିସ୍ତାର କରେଇଲେ, ତାଙ୍କର ମୋହିନୀ କଳାକୁ ବିସ୍ତାର କରେଇ ଅସୁରମାନଙ୍କୁ ମୋହିତ କରୁଛନ୍ତି। ଅସୁରମାନେ ଚାହିଁ ଦେଇକି ତଟସ୍ଥ ହେଇକି ଠିଆ ହଉଛନ୍ତି। ସେପଟେ ଦେବତାମାନଙ୍କୁ ପ୍ରଭୁ ଅମୃତ ପିଆଉଛନ୍ତି। ଏତିକି ବେଳେ ରାହୁ ରାକ୍ଷସ, ଯୋଉ କଥା ଆପଣ ପଚାରିଥିଲେ, ଯୋଉ ପୌରାଣିକ କିମ୍ବଦନ୍ତୀ, ପୌରାଣିକ କାରଣ, ଚନ୍ଦ୍ରଗ୍ରହଣର କାରଣ, ସେ କଥା ଏଇ ପ୍ରସଙ୍ଗରୁ ଆସେ। ରାହୁ ରାକ୍ଷସ ସେ ପିଲା, ଛୋଟ ଛୁଆ, ଛୋଟିଆ ପିଲା ଅସୁର ସିଏ। ଛୁଆ ତ ଭୋଜି ଖାଇବାକୁ ଭାରି ଇଚ୍ଛା କରନ୍ତି। କ'ଣ କେତେ ଖାଇବେ ନ ଖାଇବେ, ଅଳ୍ପ ଟିକେ କ'ଣ ଖାଇବେ, କିନ୍ତୁ ଭୋଜି ଖାଇବା ପିଲାଙ୍କର ଶ୍ରଦ୍ଧା, ଏକଥା ଅସ୍ୱୀକାର କରିହେବନି। ତେଣୁ ପିଲା ରାକ୍ଷସ, ରାହୁ ରାକ୍ଷସ ଯେତେବେଳେ ଅମୃତ ଖାଇବାକୁ ଇଚ୍ଛା କଲା, ସୁଯୋଗ ମିଳୁନି, କାରଣ ଯେହେତୁ ଅସୁର ଦଳର, ତେଣୁ ଦେବତାମାନଙ୍କ ଧାଡ଼ିରେ ସେ ଅମୃତ ଖାଇପାରିବନି, କାରଣ ଦେବତାମାନଙ୍କୁ ଅମୃତ ପିଆଉଛନ୍ତି ପ୍ରଭୁ। ଭଗବାନ ବ୍ରହ୍ମା ତାର ଦୁଃଖ ସହି ନପାରି ବ୍ରହ୍ମା ତାକୁ କହୁଛନ୍ତି। ବ୍ରହ୍ମା କହିଲେ, ରାହୁ ତୁ ଗୋଟେ କାମ କରେ। ନା ମଣିମା, କ'ଣ କରିବି? ନା ଲାଇଟ୍ ଖୁଣ୍ଟ ମୂଳେ ବସି ପଡ଼ା, ଧରା ପଡ଼ିବୁନି। ଆଉ ଇଲେକ୍ଟ୍ରିକ ଖୁଣ୍ଟ, ଲାଇଟ୍ ଖୁଣ୍ଟ ନା ସୂର୍ଯ୍ୟ ଆଉ ଚନ୍ଦ୍ର ଇଏ ଉଭୟ ଆଲୋକ ପ୍ରଦାନ କରନ୍ତି। ତେଣୁ ଯୋଉ ଦୀପ ତଳ ଅନ୍ଧାର କହନ୍ତି, ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ବସି ପଡ଼ିବ, ଆଉ ଜଣା ପଡ଼ିବନି। ଆଉ ପିଲା ଲୋକ ତା ଭିତରେ ରହିଯିବ, ଅମୃତ ଟିକେ ପାଇଦେବୁ। ଭଗବାନ କ'ଣ କରି ନପାରନ୍ତି? କରି କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ରାହୁକୁ ଅମୃତ ଖାଇବା ପାଇଁ ବିଧାତା ବସେଇ ଦେଲେ, ଆଉ ତାପରେ ପରିଣାମ କ'ଣ ହେଲା ଦେଖନ୍ତୁ। ବ୍ରହ୍ମାଙ୍କ କଥାକୁ ପାଥେୟ କରି ରାହୁ ରାକ୍ଷସ ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ଆସିକି ବସିଗଲେ। ପ୍ରଭୁ ଅମୃତ ପରସିକି ଆସୁଥିଲେ, ରାହୁକୁ ମଧ୍ୟ ଦେଇଦେଲେ। ଆଚ୍ଛା, ଧାଡ଼ିରେ ଯିଏ ବସିଛି ମାନେ ସେ ତ ଭୋଜି ଖାଇବ ନା। ଯେତେବେଳେ ରାହୁକୁ ଦେଲେ, ରାହୁ ଅମୃତ ପାନ କଲେ। ରାହୁ ରାକ୍ଷସ ଅମୃତ ପାନ କରିବାର ଦୃଶ୍ୟ ଚନ୍ଦ୍ର ସୂର୍ଯ୍ୟ ଜାଣିଲେ। ଉଭୟ ଦେଖୁଛନ୍ତି, ପାଖରେ ବସିଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଦେଖିଲେ, ଦେଖି ଭଗବାନଙ୍କୁ ଆପତ୍ତି କଲେ। କହିଲେ ପ୍ରଭୁ ଭୁଲ ହେଇଗଲା, ଅସୁରଟା ଦେବତା ଦଳରେ ବସିକି ଅମୃତ ଖାଇଲା, ସେ କଥା ଆମକୁ ଭଲ ଲାଗିଲାନି, ଆପଣ ତା ବିଚାର କରନ୍ତୁ, ଏ ଭୁଲ ହେଲା, ଏ ବ୍ୟତିକ୍ରମ ହେଲା। ତେଣୁ ଭଗବାନ ଚକ୍ରେଣ କ୍ଷୁରଧାରେଣ ଜହାର ପିବତ ଶିର ହରିସ୍ତସ୍ୟ କବନ୍ଧସ୍ତୁ ସୁଧୟା ପ୍ଲାବିତ ପତତ୍। ଭଗବାନ ଜଗନ୍ନିବାସ ତୁରନ୍ତ ସୁଦର୍ଶନ ଚକ୍ରରେ ତା ମୁଣ୍ଡ ଟିକେ କାଟିଲେ। ଯେହେତୁ ଅମୃତ ପିଇଥିଲା, ମୁଣ୍ଡ ବଞ୍ଚିଲା, ଗଣ୍ଡି ବି ବଞ୍ଚିଲା। ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ। ସେଇ ରାଗରେ ସିଏ ତା ରାହୁ ରାକ୍ଷସ ଅମୃତ ପାଉଥିଲା। ଚନ୍ଦ୍ର ସୂର୍ଯ୍ୟ ଯଦି ଅଭିଯୋଗ ନ କରିଥାନ୍ତେ, ପ୍ରଭୁ ଶିର କାଟି ନଥାନ୍ତେ। ତେଣୁ ତାଙ୍କ ବିରୋଧରେ ଅଭିଯୋଗ କରିବାରୁ ସେଇ ରାଗରେ ଚନ୍ଦ୍ର ଏ ରାହୁ ରାକ୍ଷସ ଏବଂ କେତୁ, ସିଏ ମୁଣ୍ଡ ରାହୁ, ଗଣ୍ଡି ହେଲେ କେତୁ। ତେଣୁ ରାହୁ ରାକ୍ଷସ ସେଇଥିପାଇଁ ଚନ୍ଦ୍ରକୁ ଗ୍ରାସ କରୁଛି। ବୈଜ୍ଞାନିକ କାରଣ ସହିତ ଇଏ ଏକ ପୌରାଣିକ କାରଣ ଶ୍ରୀମଦ ଭାଗବତରୁ ଆସନ୍ତି। ସେଇ ରାଗରେ ଚନ୍ଦ୍ରଗ୍ରହଣ, ରାହୁ ଗ୍ରାସ କରିବେ, ରାହୁ ଗ୍ରାସ ଚନ୍ଦ୍ରଗ୍ରହଣ, ଏଇଥିପାଇଁ ପୁରାଣରେ ଏ ବ୍ୟବସ୍ଥା ଅଛନ୍ତି। ଆହୁରି ସନ୍ଥମାନେ, ଗ୍ରନ୍ଥମାନେ, ମହତ୍ଵମାନେ ଅନେକ ଅନେକ କାରଣ କହନ୍ତି। ତାକୁ କେହି କେହି ସ୍ୱୀକାର କରନ୍ତି ଯାହା କହୁଛନ୍ତି, ଆଉ କେହି କେହି ମାନନ୍ତିନି। ଏ କଥାକୁ ଯୋଉମାନେ ପୌରାଣିକ ପୁରାଣ ଯୋଉମାନେ ବୁଝନ୍ତି ସେମାନେ ସ୍ୱୀକାର କରିନେବେ, ଯୋଉମାନେ ପୁରାଣକୁ ବିଶ୍ୱାସ କରନ୍ତିନି ସେମାନେ ବୁଝିବେନି। ଏ ହେଉଛି ତାର ପୌରାଣିକ କିମ୍ବଦନ୍ତୀ, ପୌରାଣିକ କାରଣ।
ଧନ୍ୟବାଦ ଭାଇନା। ଯାହା ହଉ, ଏଇ ଯୋଉ ଚନ୍ଦ୍ରଗ୍ରହଣର ଯୋଉ ଆଜି ପଡ଼ିଛି ଇନ୍ଦୁ ପୂର୍ଣ୍ଣିମାରେ, ଏବଂ ଯୋଉ ରାହୁ କିପରି ଭାବେ ତାର ମସ୍ତକ ଛେଦନ ହେଲା ଏବଂ ସେ ଦେବତାମାନଙ୍କ ମଧ୍ୟରେ ମାନେ ଲୁଚିକି ଖାଇବ ବୋଲି ଯୋଉ ପ୍ରୟାସ କରିଥିଲା, ତାକୁ ଭଗବାନ କିପରି ମୋହିନୀ ରୂପ ନେଇକି ତାଙ୍କୁ ସେଥିରୁ ବାରଣ କରିଥିଲେ, ଯାହାଫଳରେ କି ସେ କ୍ରୋଧାନ୍ୱିତ ହୋଇ ଏଇ ଦିନଟାକୁ ସେ ମନେ ପକାଇବା ପାଇଁ ସେ ଦୁଇ ଜଣ ଯାଙ୍କୁ ରାହୁ ଚନ୍ଦ୍ର
ଯୋଡ଼େ ଦିନ, ମାନେ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ, କେତୁ ସୂର୍ଯ୍ୟ
ନେଲା ବେଳେ
ହଁ, ଗ୍ରାସ କଲା ବେଳେ ସୂର୍ଯ୍ୟ ପରାଗ ହଉଛି। ଚନ୍ଦ୍ର ରାହୁ ଚନ୍ଦ୍ରକୁ ଗ୍ରାସ କରୁଛନ୍ତି। ତେଣୁ ଯୋଉ ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ, ଏ ଉଭୟ ଗ୍ରହ ଏ କଥା କରୁଛନ୍ତି। ଏ ଦି ଗ୍ରହଙ୍କ ପ୍ରଭାବରେ ହଉଛି।
ଏହା ଯାହା ଆମ ପୌରାଣିକ ମତ ରହିଛି, ଯାହା ଆମ ଭାଗବତରେ କଥିତ ଅଛି, ତାହାକୁ ପଣ୍ଡିତ ଦେବରାଜ ଦାସ ମହୋଦୟ ଆମ ଆଗରେ ବ୍ୟାଖ୍ୟାନ କଲେ। ତାହାକି ସମାଜରେ ଯୋଉ ଆମେ ଆମର ଯୋଉ ଧାରଣା ଗୋଟେ ଥିଲା ପୌରାଣିକ ଉପରେ କ'ଣ ରହିଛି, ତାହା ଆମେ ଜାଣିଲୁ। ସେଥିପାଇଁ ଧନ୍ୟବାଦ ଦେଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।